ଆମେ କେବେ ବାହାରିବା? ଆମକୁ କେବେ ବେଲ୍ ମିଳିବ? ଓକିଲଙ୍କ ସହ କଥା ହୋଇ ହାଇକୋର୍ଟରେ ଜାମିନ ପାଇଁ ଆବେଦନ କର। ସେଠି ଯଦି ଜାମିନ ମିଳୁନି, ତେବେ ଭଲ ଓକିଲ ଧରି ସୁପ୍ରିମକୋର୍ଟରୁ ଜାମିନ କରାଅ।
ହଁ, ଓକିଲ ଖାଲି ସମୟ ମାଗୁଛି। ଆଉ ଓକିଲଙ୍କ କହିବା କଥା, ଧୈର୍ଯ୍ୟ ଧର, ସବୁ ସମସ୍ୟାର ସମାଧାନ ଅଛି, ରାୟ ସଂରକ୍ଷିତ ଅଛି, ରାୟ ଆସୁ, ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ତମ ଦେହ ଭଲ ଅଛି ତ? ଜେଲ୍ ଖାଇବା ଭଲ ଲାଗୁଛି କି ନାହିଁ? ଯଦି ଜେଲ୍ ଖାଇବା ଭଲ ଲାଗୁନି, ତେବେ କ୍ୟାଣ୍ଟିନରେ ଖାଇନିଅ।
ବାସ୍, ଏଇ 15 ମିନିଟ୍ର କଥାରେ ବେଶ ଭାବବିହ୍ୱଳ ହୋଇପଡ଼ିଲେ ନାଗ ଆଉ ଚାନ୍ଦ ଦମ୍ପତି। ହଁ ଦର୍ଶକ ବନ୍ଧୁ, ହନିଟ୍ରାପ୍ ମାମଲାରେ ଗିରଫ ହୋଇଥିବା ଅର୍ଚ୍ଚନା ନାଗ ଏବଂ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଝାରପଡ଼ା ଜେଲ୍ରେ ଅଛନ୍ତି। ଜେଲ୍ର ମାନୁଆଲ ଅନୁସାରେ ଦ୍ୱିତୀୟ ଥର ସେମାନେ କାଲି ଭେଟଘାଟ ହୋଇଛନ୍ତି। ଜେଲ୍ ଅଧିକାରୀଙ୍କ ଉପସ୍ଥିତରେ ଉଭୟ ଉଭୟଙ୍କୁ ଭେଟିଥିଲେ, 15 ମିନିଟ୍ କଥା ହୋଇଥିଲେ। ଆଉ ସେଇ 15 ମିନିଟ୍ ଉଭୟଙ୍କୁ ବେଶ ଭାବବିହ୍ୱଳ କରିଦେଇଥିଲା। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏହି 15 ମିନିଟ୍ କେବଳ ସେମାନଙ୍କ ବେଲ୍ ବିଷୟରେ ହିଁ ସେମାନେ କଥା ହୋଇଥିଲେ। ଆଉ ଶେଷକୁ ଜଗବନ୍ଧୁର ଭଲମନ୍ଦ ପଚାରିଥିଲେ ଅର୍ଚ୍ଚନା। କେମିତି ଖାଉଛ, କେମିତି ରହୁଛ, ଜେଲ୍ ଖାଇବା ଭଲ ଲାଗୁଛି ନା ନାହିଁ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ ଅର୍ଚ୍ଚନା। ଆଉ ଯାହାକୁ ଶୁଣିବା ପରେ ବେଶ ଇମୋସନାଲ ହୋଇପଡ଼ିଥିଲେ ଜଗବନ୍ଧୁ। କୁଆଡ଼େ ଅର୍ଚ୍ଚନାକୁ ଆଲିଙ୍ଗନ କରି ଭୋ ଭୋ ହୋଇ କାନ୍ଦି ଉଠିଥିଲେ। ହଁ ଦର୍ଶକ ବନ୍ଧୁ, ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିବା ଯୁବତୀ ତାଙ୍କ ଗ୍ରାମ ବାଙ୍କିରେ ସେ ନଥିବା ବର୍ତ୍ତମାନ ଜଣାପଡ଼ିଛି। ସେ ଯୁବତୀ କୁଆଡ଼େ ଗାୟବ ହୋଇଗଲେ, ତାକୁ ନେଇ ଏବେ ସନ୍ଦେହ ବଢ଼ୁଛି। କଥା ଉଠୁଛି, ଖଗା କୁଆଡ଼େ ପ୍ରମାଣ ନଷ୍ଟ କରୁଛି। ଅନ୍ୟପଟେ ଇଡି ମଧ୍ୟ ତାହା ତଦନ୍ତକୁ ଜୋରଦାର କରିଛି। ଜେଲ୍ରେ ନାଗ ଦମ୍ପତିଙ୍କୁ ପଚରାଉଚରା କରିବା ପାଇଁ ଆଜି ଇଡି କୋର୍ଟରେ ଆବେଦନ କରିବ ବୋଲି ସୂଚନା ମିଳିଛି। ଆଉ ଉଭୟଙ୍କୁ ଇଡି ପଚରାଉଚରା କରିବା ପରେ ହିଁ ଜଣାପଡ଼ିବ ଏତେ ଟଙ୍କାର କେମିତି ମାଲିକ ମାଲିକାଣୀ ହେଲେ ନାଗ ଆଉ ଚାନ୍ଦ ଦମ୍ପତି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।